ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 22 ମାର୍ଚ୍ଚ ଶନିବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଜଷ୍ଟିସ୍ ଟଣ୍ଡନ ହାଇକୋର୍ଟ ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟ କଲେଜିୟମ ଚଳିତ ମାସର 6 ତାରିଖରେ ଜଷ୍ଟିସ୍ ଟଣ୍ଡନଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ପଦୋନ୍ନତି ଦେବାକୁ ସୁପାରିଶ କରିଥିଲେ। ଜଷ୍ଟିସ୍ ଟଣ୍ଡନଙ୍କ ନିଯୁକ୍ତି ନେଇ ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ କଲିକତା ହାଇକୋର୍ଟ ବିଚାରପତି ଅଛନ୍ତି ଜଷ୍ଟିସ୍ ଟଣ୍ଡନ। ଜାନୁଆରୀ 19ରୁ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓଡ଼ିଶା ହାଇକୋର୍ଟରୁ ଅବସର ନେବା ପରେ ମୁଖ୍ୟ ବିଚାରପତି ପଦବୀ ଖାଲି ରହିଥିଲା। ବର୍ତ୍ତମାନ ହରିଶ ଟଣ୍ଡନଙ୍କୁ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, ଥଣ୍ଡା ବୋତଲରେ ଚାଲିଥିଲା ଦେଶୀ ମଦ କାରବାର। ରାଜଧାନୀ ଭୁବନେଶ୍ୱରରେ ଚାଲିଛି ନୂଆ ଉପାୟରେ ଚୋରା ମଦ କାରବାର। କୋଲ୍ଡଡ୍ରିଙ୍କ ବୋତଲରେ ଦେଶୀ ମଦ ଚାଲାଣ। ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଅଭିନବ ଉପାୟରେ ଦେଶୀ ମଦ ଚାଲାଣ କରୁଛନ୍ତି ବ୍ୟବସାୟୀ। ବରମୁଣ୍ଡାର ଘଟିକିଆର ଏକ ଦୋକାନରୁ ବିଭାଗ ଠାବ ହୋଇଛି ଥଣ୍ଡା ବୋତଲରେ ଥିବା ଦେଶୀ ମଦ। ଘଟଣାରେ 2 ଜଣଙ୍କୁ ଗିରଫ ପରେ ଥଣ୍ଡା ମଦ ବୋତଲକୁ ଜବତ କରାଯାଇଛି। ଏହାର ଏକ କୋଡ୍ ୱାର୍ଡ ଥିଲା, ଦେଶୀ କୋଲ୍ଡଡ୍ରିଙ୍କ ମାଗିଲେ ହାତକୁ ବଢ଼େଇ ଦିଅନ୍ତି ଦୋକାନୀ। ପୋଲିସକୁ ଚକମା ଦେବା ଲାଗି ମଦ ତିଆରି କରୁଥିବା ଲୋକ ଓ ବ୍ୟବସାୟୀ ଏହି ନୂଆ ଉପାୟ ପାଞ୍ଚିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ଦରମା। ଏକାଥରକେ ଦୁଇ ଗୁଣା ହେଲା ମୁଖ୍ୟମନ୍ତ୍ରୀଙ୍କ ଦରମା। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକମାନଙ୍କର ଦରମା ମଧ୍ୟ ଦୁଇ ଗୁଣା ବୃଦ୍ଧି ପାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକମାନଙ୍କ ଦରମା ଦୁଇ ଗୁଣ ହେବା ନେଇ ବିଧାନସଭାରେ ବିଲ୍ ପାସ୍ ହୋଇଛି। ସୂଚନା ମୁତାବକ, ସିଦ୍ଧରମୈୟା ସରକାର କର୍ଣ୍ଣାଟକ ବିଧାନସଭାରେ ଦରମା, ପେନ୍ସନ ଏବଂ ଭତ୍ତା ସଂଶୋଧନ ଆଇନ 2025 ବିଲ୍ ଆଣିଥିଲେ, ଯାହାକୁ ବିଧାନସଭାରେ ଗୃହୀତ କରାଯାଇଛି। ଏହା ସହିତ ସରକାରୀ ଟେଣ୍ଡରରେ ମୁସଲିମ ଠିକାଦାରମାନଙ୍କୁ 4% ସଂରକ୍ଷଣ ଦେବା ବିଲ୍ ମଧ୍ୟ ବିଧାନସଭାରେ ଗୃହୀତ ହୋଇଛି। ବିଲ୍ ପାସ୍ ହେବା ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ଦରମା ପ୍ରତି ମାସ ପିଛା 75,000 ଟଙ୍କାରୁ 1.5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ। ସେହିଭଳି ମନ୍ତ୍ରୀମାନଙ୍କ ଦରମା 60,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି ପାଇବ। ଏହା ବାଦ କର୍ଣ୍ଣାଟକର ବିଧାୟକମାନେ ମଧ୍ୟ 40,000 ଟଙ୍କାରୁ 80,000 ଟଙ୍କାକୁ ବୃଦ୍ଧି ପାଇବ। ବିଧାନସଭା ଏବଂ ବିଧାନ ପରିଷଦରେ ମଧ୍ୟ ବାଚସ୍ପତିଙ୍କ ଦରମା ବୃଦ୍ଧି କରାଯାଇଛି। ତାଙ୍କର ଦରମା ବର୍ତ୍ତମାନ ମାସିକ 75,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀଙ୍କୁ ମୌଲାନାଙ୍କ ଚିଠି। ବଲିଉଡ ମୁଭି ଛାବାକୁ ନେଇ ନାଗପୁରରେ ସୃଷ୍ଟି ହୋଇଛି ବବାଲ। ଫିଲ୍ମରେ ଦେଖାଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟକୁ ଦାୟୀ କରିଛନ୍ତି ମୌଲାନା ସାହାବୁଦ୍ଦିନ ରଜୀବ। ଫିଲ୍ମକୁ ବ୍ୟାନ୍ କରିବା ସହ ଫିଲ୍ମର ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି ମୌଲାନା। ମୌଲାନାଙ୍କ ଅଭିଯୋଗ, ମୁଭି ଛାବାରେ ଔରଙ୍ଗଜେବ ବାଦଶାହାଙ୍କୁ ହିନ୍ଦୁ ବିରୋଧୀ ଭାବରେ ପ୍ରଦର୍ଶନ କରି ହିନ୍ଦୁ ଯୁବଗୋଷ୍ଠୀଙ୍କୁ ଉସ୍କାଯାଉଛି। ଫଳରେ ମାର୍ଚ୍ଚ 17 ତାରିଖରେ ନାଗପୁରରେ ଦଙ୍ଗା ପରିସ୍ଥିତି ଦେଖାଦେଇଥିଲା। ପରବର୍ତ୍ତୀ ଖବର, ମାଓ କ୍ୟାମ୍ପରେ 8 ଲକ୍ଷ ଟଙ୍କା। ଛତିଶଗଡ଼ର ଗରିଆବନ୍ଧରେ ପୋଲିସ ମାଓବାଦୀ ମୁହାଁମୁହିଁ ଘଟଣା। ମାଓ କ୍ୟାମ୍ପରୁ ମିଳିଲା ପୁଳା ପୁଳା ଟଙ୍କା। ପଟରିପାଣି ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ସର୍ଚ୍ଚ ଅପରେସନ ଯୋଗୁଁ ଘଟଣାସ୍ଥଳରୁ ମାଓବାଦୀମାନେ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ ପ୍ରାୟ 8 ଲକ୍ଷ ଟଙ୍କା ଜବତ କରାଯାଇଛି। ମାଓ କାର୍ଯ୍ୟକଳାପରେ ବ୍ୟବହୃତ ବିଭିନ୍ନ ପ୍ରକାର ସାମଗ୍ରୀ ଜବତ ହୋଇଛି। ଡିଆରଜି ଯବାନ କୋବ୍ରା ବାଟାଲିୟନର ମିଳିତ ଅପରେସନରେ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ପରବର୍ତ୍ତୀ ଖବର, ଭତ୍ତା ଅପେକ୍ଷାରେ 6 ଲକ୍ଷରୁ ଅଧିକ ଲୋକ। ଭତ୍ତା ଅପେକ୍ଷାରେ 6,04,688 ଜଣ ଆବେଦନକାରୀ ଆବେଦନ କରିଛନ୍ତି। ବିଧାୟକ ଶାରଦା ନାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି 4,64,849 ଜଣ। ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିଛନ୍ତି 40,927 ଜଣ। ସେହିପରି ବିଧବା ଭତ୍ତା ପାଇଁ ଆବେଦନ କରିଛନ୍ତି 61,059 ଜଣ ଆଶାୟୀ। ଅନ୍ୟପକ୍ଷେ କୁଷ୍ଠ ରୋଗୀ ପାଇଁ ଆବେଦନ କରିଛନ୍ତି 269 ଜଣ ଆବେଦନକାରୀ। ପରବର୍ତ୍ତୀ ଖବର, ନିମ୍ନମାନର ବିହନ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଚାଷୀମାନଙ୍କୁ ନିମ୍ନମାନର ବିହନ ଦେଉଥିବା ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଚାଷୀଙ୍କୁ ନିମ୍ନମାନର ବିହନ ଦିଆଯାଉଥିବା ଅଭିଯୋଗ ଉପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ନେଇ ଲିଖିତ ଆକାରରେ ଅଭିଯୋଗ ଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆଳୁ ପିଆଜ ଦର ଏବେ କମ୍ ଅଛି। ଷ୍ଟୋରେଜ କାପାସିଟି ନଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ଏହାକୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଶୀତଳ ଭଣ୍ଡାର କରିବେ। ଥରେ ଶୀତଳ ଭଣ୍ଡାର ହୋଇଗଲେ ଆଉ ଅସୁବିଧା ରହିବ ନାହିଁ। ଏଥର ଚାଷୀ ଭଲ ଅମଳ କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରବାସୀଙ୍କ ପାଇଁ ଟ୍ରମ୍ପଙ୍କ ଧମକ। ଆମେରିକା ରାଷ୍ଟ୍ରପତି Donald Trump CBP Home app launch କରିଛନ୍ତି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରମ୍ପ ପ୍ରବାସୀଙ୍କୁ ଧମକ ଦେବା ଭୁଲି ନାହାନ୍ତି। ଧମକ ଦେଇ ଟ୍ରମ୍ପ କହିଛନ୍ତି, ଯେଉଁମାନେ ଏହି ବିକଳ୍ପର ଉପଯୋଗ ନ କରି ସ୍ୱଦେଶକୁ ଫେରୁନାହାନ୍ତି, ସେମାନଙ୍କୁ ଜବରଦସ୍ତି ଦେଶରୁ ବାହାର କରିଦିଆଯିବ।
ଆଉ ସେମାନଙ୍କୁ ଭବିଷ୍ୟତରେ କେବେ ମଧ୍ୟ ଆମେରିକା ଆସିବାକୁ ଦିଆଯିବ ନାହିଁ। ଯେଉଁମାନେ ବିକଳ୍ପ ପନ୍ଥା ଆପଣାଇ ଦେଶ ଛାଡ଼ୁନାହାନ୍ତି, ଆଗାମୀ ଭବିଷ୍ୟତରେ ସେମାନଙ୍କ ପାଇଁ ଆମେରିକା ଆସିବାର କୌଣସି ବାଧା ରହିବ ନାହିଁ। ଏହା ଥିଲା ଟ୍ରମ୍ପଙ୍କ ଚେତାବନୀର ଅର୍ଥ। ବାଇଡେନ ପ୍ରଶାସନ ସିବିପି ଆପ୍ ଜରିଆରେ 10 ଲକ୍ଷରୁ ଅଧିକ ଅବୈଧ ପ୍ରବାସୀଙ୍କୁ ଆମେରିକା ଆସିବାକୁ ଅନୁମତି ଦେଇଥିଲେ। ଏହି ଆପ୍ର ଉପଯୋଗ କରି ମୋ ପ୍ରଶାସନ ସେହି ପ୍ରବାସୀଙ୍କୁ ଦେଶରୁ ବାହାର କରିବ ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ପଛରେ ପଡ଼ିବ ଗୁଗୁଲ, ନିଜସ୍ୱ ସର୍ଚ୍ଚ ଇଞ୍ଜିନ୍ ପ୍ରସ୍ତୁତ କରୁଛନ୍ତି ଭାରତ ସରକାର। ଭାରତ ଏକ ସ୍ୱଦେଶୀ ଭାବରେ ବିକଶିତ ବ୍ରାଉଜର ସର୍ଚ୍ଚ ଇଞ୍ଜିନ୍ ଯୋଜନା କରୁଛି, ଯାହା ଡାଟା ସୁରକ୍ଷା ଏବଂ ଗୋପନୀୟତା ସୁନିଶ୍ଚିତ କରିବ। ଏଥିପାଇଁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଗୁରୁବାର ତାହାର ଫଳାଫଳ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସେବାରୁ ଉତ୍ପାଦ ପର୍ଯ୍ୟନ୍ତ ଭାରତର ଧ୍ୟାନ ବିସ୍ତାର କରିବାରେ ଏହା ଏକ ବଡ଼ ପଦକ୍ଷେପ ହେବ। ମନ୍ତ୍ରୀ କହିଛନ୍ତି ଯେ 282 ବିଲିୟନ ଡଲାର ରାଜସ୍ୱ ସୃଷ୍ଟି କରିଥିବା IT କ୍ଷେତ୍ରର ଧ୍ୟାନ ଏପର୍ଯ୍ୟନ୍ତ ସେବା ଉପରେ ଥିଲା। ବର୍ତ୍ତମାନ ଭାରତ ସରକାର ସଫ୍ଟୱେର ଉତ୍ପାଦ ବିକାଶ ପାଇଁ ଷ୍ଟାର୍ଟଅପ୍ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହିତ କରୁଛନ୍ତି। ଲକ୍ଷ୍ୟ ହେଉଛି ଭାରତକୁ ଏକ ଉତ୍ପାଦ ରାଷ୍ଟ୍ରରେ ବିକଶିତ କରିବା। ପରବର୍ତ୍ତୀ ଖବର, ଜେଇ ପାଇଁ ଆବେଦନ କରିପାରିବେ ନାହିଁ ବିଟେକ୍ ଛାତ୍ରଛାତ୍ରୀ। ଜେଇ ପଦ ପାଇଁ ବିଟେକ୍ ଡିଗ୍ରୀଧାରୀ ଇଞ୍ଜିନିୟର ଆବେଦନ କରିପାରିବେ ନାହିଁ। ଡିପ୍ଲୋମା ଇଞ୍ଜିନିୟର ଛାତ୍ରଛାତ୍ରୀ ଆବେଦନ କରିପାରିବେ। ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ରାୟକୁ ଦୁଇଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମଧ୍ୟ କାୟମ ରଖିଛନ୍ତି। ଡିପ୍ଲୋମାଧାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି ହାଇକୋର୍ଟଙ୍କ ଆଦେଶ। 2024 ମସିହାରେ 1000ରୁ ଅଧିକ କନିଷ୍ଠ ଇଞ୍ଜିନିୟର ପଦରେ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏଥିପାଇଁ କେବଳ ଡିପ୍ଲୋମାଧାରୀମାନେ ହିଁ ଆବେଦନ କରିପାରିବେ ବୋଲି କୁହାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ବିଟେକ୍ ଡିଗ୍ରୀଧାରୀମାନେ ମଧ୍ୟ ଆବେଦନ କରିପାରିବେ ବୋଲି କହିଥିଲେ। ତେବେ ଡିପ୍ଲୋମା ଠାରୁ ବିଟେକ୍ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ଅଧିକ ରହିଥିବା ବେଳେ ସେମାନଙ୍କୁ ଆବେଦନ କରିବାକୁ ଅନୁମତି ମିଳୁ ବୋଲି କହିଥିଲେ। ଏହି ମାମଲାରେ ଡିପ୍ଲୋମାଧାରୀମାନେ ମିସ୍କେସ୍ ରୁଜୁ କରିଥିଲେ। ଜଣିକିଆ ବିଚାରପତିଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ଏକାଧିକ ଡିଗ୍ରୀଧାରୀ ହାଇକୋର୍ଟକୁ ରିଟ୍ ଅପିଲରେ ଆସିଥିଲେ। ତେବେ ଦୁଇଜଣିଆ ଖଣ୍ଡପୀଠ ମଧ୍ୟ ଏହି ଆଦେଶକୁ କାୟମ ରଖିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଦାବି, ସୁନିତାଙ୍କୁ ମିଳୁ ଭାରତ ରତ୍ନ। ବହୁ ଚର୍ଚ୍ଚିତ ମହିଳା ମହାକାଶଚାରୀ ସୁନିତା ୱିଲିୟମ୍ସ, ଯିଏକି 8 ଦିନ ପାଇଁ ମହାକାଶକୁ ଯାତ୍ରା କରିଥିଲେ, ହେଲେ ଦୀର୍ଘ 9 ମାସ ସେଠାରେ ଫସି ରହିଥିଲେ। ହେଲେ ଏବେ ସେ ସୁରକ୍ଷିତ ଭାବରେ ପୃଥିବୀ ପୃଷ୍ଠରେ ଓହ୍ଲାଇଛନ୍ତି। ଆଉ ଯେହେତୁ ସୁନିତା ଭାରତୀୟ ବଂଶୋଦ୍ଭବ, ତେଣୁ ତାଙ୍କ ସାହସିକତାର ତାରିଫ ସହ ତାଙ୍କୁ ଭାରତ ରତ୍ନ ମିଳୁ ବୋଲି ଦାବି କରିଛନ୍ତି ମମତା ବାନାର୍ଜୀ। ପରବର୍ତ୍ତୀ ଖବର, ଆଇପିଏଲ୍ 2025ର ଆରମ୍ଭ ଅର୍ଥାତ୍ 22 ମାର୍ଚ୍ଚ ଆଜି ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟର ଆରମ୍ଭ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 7:30ରେ ଆରମ୍ଭ ହେବ। କିନ୍ତୁ ଭାରତୀୟ ଫ୍ୟାନ୍ସ ଏଥର ଆଇପିଏଲ୍ର ମଜା ମାଗଣାରେ ଉଠାଇ ପାରିବେ ନାହିଁ। ଆଇପିଏଲ୍ ଦେଖିବା ପାଇଁ ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଗତ 2 ବର୍ଷ ଫ୍ୟାନ୍ସ ଏହି ଲିଗ୍ର ମଜା ଜିଓ ସିନେମାରେ ପୁରା ମାଗଣାରେ ଉଠାଇଥିଲେ, କିନ୍ତୁ ଚଳିତ ଥର ଏପରି ଆଉ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ବ୍ୟାଙ୍କ ଧର୍ମଘଟ ସ୍ଥଗିତ। ବନ୍ଦ ହେବ ନାହିଁ ବ୍ୟାଙ୍କ, ସ୍ଥଗିତ ରହିଲା 2 ଦିନିଆ ବ୍ୟାଙ୍କ ଧର୍ମଘଟ। 24 ଓ 25ରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରହିଲା। ବ୍ୟାଙ୍କ ସଂଘର ଦାବିକୁ ଶୁଣିବାକୁ ସରକାର ରାଜି ହୋଇଛନ୍ତି ବୋଲି ବ୍ୟାଙ୍କ ଧର୍ମଘଟ ବନ୍ଦ ରହିଲା। 2 ମାସ ଭିତରେ ଦାବି ବିଚାର ନେଇ ପ୍ରତିଶ୍ରୁତି ମିଳିଛି ବୋଲି ସଂଘ କହିଛି। ପରବର୍ତ୍ତୀ ଖବର, ଭାରତରେ ସବୁ ରାଜ୍ୟଙ୍କ ରାଜଧାନୀରେ ତିଆରି ହେବ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶୁକ୍ରବାର ଏହି ଘୋଷଣା କରିଛନ୍ତି। ତେବେ ସାରା ଦେଶରେ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ନିର୍ମାଣ କେବେଠାରୁ ଆରମ୍ଭ ହେବ ସେ ନେଇ ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ନିର୍ମାଣ ପାଇଁ ଲୋକଙ୍କ ଆଗ୍ରହ ବଢ଼ୁଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଗଠନ ହେବ ଓଡ଼ିଶାର ରାଜପଥ ପ୍ରାଧିକରଣ। ଗୁରୁବାର ରାଜ୍ୟ କ୍ୟାବିନେଟର 16ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 7ଟି ବିଭାଗ ଯଥା ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇସ୍ପାତ ଓ ଖଣି, ପୂର୍ତ୍ତ, ସାଧାରଣ ପ୍ରଶାସନ, ଜଳସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର 10ଟି ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ରାଜ୍ୟ କ୍ୟାବିନେଟ ଓଡ଼ିଶା ରାଜ୍ୟ ସଡ଼କ ନୀତି 2025ର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, କୋଶଳୀ ଭାଷାକୁ ମିଳିବନି ରାଜ୍ୟ ଭାଷା ମାନ୍ୟତା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଶୁକ୍ରବାର କୋଶଳୀ ଉପଭାଷାକୁ ରାଜ୍ୟ ଭାଷା ମାନ୍ୟତା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ବିଧାନସଭାରେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ପ୍ରଶ୍ନର ଉତ୍ତରରେ ଗୃହକୁ ସୂଚନା ଦେଇଛନ୍ତି ଯେ କୋଶଳୀ ଉପଭାଷାକୁ ରାଜ୍ୟ ଭାଷା ମାନ୍ୟତା ଦାବି ନେଇ ସରକାରଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ମିଳିପାରି ନାହିଁ। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିବା ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପଶ୍ଚିମ ଓଡ଼ିଶା ଲୋକଙ୍କ ଦୀର୍ଘକାଳୀନ ଦାବି ଉପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। କେଉଁଠି ଧୁ ଧୁ ଖରା ତ ଆଉ କେଉଁଠି କାଳବୈଶାଖୀର ପ୍ରଭାବ। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଅନୁଭୂତ ହେଉଥିବା ଅସହ୍ୟ ଗରମରୁ ମିଳିବ ଆଶ୍ୱସ୍ତି।
ଆଜିଠାରୁ 4 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବାଲିଯାତ୍ରାକୁ ମିଳିବ ଐତିହ୍ୟ ମାନ୍ୟତା। ବାଲିଯାତ୍ରାକୁ ଐତିହ୍ୟ ମାନ୍ୟତା ଦେବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଦେଲେ ଲିଖିତ ଉତ୍ତର। ବାଲିଯାତ୍ରା ସମ୍ବନ୍ଧରେ ଜ୍ଞାନ ଥିବା ବିଶେଷଜ୍ଞଙ୍କୁ ନେଇ କମିଟି ଗଠନ କରାଯାଇଛି। କଟକର ଐତିହାସିକ ବାଲିଯାତ୍ରାକୁ ମିଳିସାରିଛି ଜାତୀୟ ମାନ୍ୟତା। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଥିଲେ। ଏସିଆ ମହାଦେଶର ସବୁଠାରୁ ବଡ଼ ବାଣିଜ୍ୟିକ ଯାତ୍ରା ହେଉଛି ବାଲିଯାତ୍ରା। ପ୍ରତିବର୍ଷ କଟକରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଲୋକ ଯାତ୍ରା ଦେଖିବା ପାଇଁ ଭିଡ଼ ଜମାନ୍ତି। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର ଆୟୋଜନ କରାଯାଇଥାଏ। 2024-25ରେ ନଭେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, 10ଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ ବୈଠକରେ 7ଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଳିତ ଭାବରେ ଲାଗୁ ହେବ। ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର 3 କୋଟି 46 ଲକ୍ଷ ହିତାଧିକାରୀ। ସେହିପରି ରାଜ୍ୟ ସଡ଼କ ନୀତି 2025ର ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ। ପରବର୍ତ୍ତୀ ଖବର, ଦେବେନ୍ଦ୍ର ଶର୍ମାଙ୍କ ପରଲୋକ। କଂଗ୍ରେସର ବରିଷ୍ଠ ନେତା ତଥା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। 2014ରେ କଂଗ୍ରେସରୁ ନିର୍ବାଚିତ ହୋଇ 2019 ଯାଏଁ ଆଳିର ବିଧାୟକ ଭାବରେ କାର୍ଯ୍ୟ କରିଥିଲେ ଦେବେନ୍ଦ୍ରନାଥ ଶର୍ମା। 18 ମାର୍ଚ୍ଚ 1959ରେ ଜନ୍ମିତ ଦେବେନ୍ଦ୍ର ଭାରତୀୟ ଜାତୀୟ କଂଗ୍ରେସ କର୍ମକର୍ତ୍ତା ଭାବରେ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ। ହେଲେ ତାଙ୍କର ହଠାତ୍ ବିୟୋଗରେ ଆଳି ଓ ରାଜକନିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଦେବେନ୍ଦ୍ର ଶର୍ମାଙ୍କ ବିୟୋଗ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି। ପରବର୍ତ୍ତୀ ଖବର, ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ଚାକିରି ନିୟମରେ ପରିବର୍ତ୍ତନ ହେଲା। ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ଚାକିରି ନେଇ ନିୟମ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ 1990ରୁ 2020 ଭିତରେ କୌଣସି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲେ ତାଙ୍କ ପରିବାର ସଦସ୍ୟଙ୍କୁ ବିପର୍ଯ୍ୟୟ ପ୍ରମାଣପତ୍ର ଆଧାରରେ ନିଯୁକ୍ତି ମିଳିବ। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ବିପନ୍ନ ପରିବାରକୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶା ସିଭିଲ ସର୍ଭିସ ନିୟମ 1990 ଅନୁଯାୟୀ ପରିବାରର ଜଣେ ସଦସ୍ୟଙ୍କୁ ସରକାର ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡିରେ ନିଯୁକ୍ତି ଦେଉଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ବିପର୍ଯ୍ୟୟ ପ୍ରମାଣପତ୍ର ଆଧାରରେ ଏଭଳି ନିଯୁକ୍ତି ଦିଆଯାଉଥିଲା। 2020 ମସିହାରେ ସରକାର ନୂତନ ନିୟମାବଳୀ ପ୍ରଣୟନ କରିଥିଲେ ଏବଂ ବିପର୍ଯ୍ୟୟ ପ୍ରମାଣପତ୍ର ବଦଳରେ ମାର୍କିଂ ସିଷ୍ଟମ ଲଗାଇଥିଲେ। ଏହି ନୂଆ ନିୟମାବଳୀରେ ଯେଉଁ ସରକାରୀ କର୍ମଚାରୀ 1990ରୁ 2020 ମସିହା ଭିତରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାରବର୍ଗଙ୍କୁ ମଧ୍ୟ ନୂଆ ପରିସରଭୁକ୍ତ କରାଯାଇଥିଲା, ଯାହାକୁ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ। ସରକାରୀ ଅର୍ଥ ହେରଫେର ମାମଲାରେ ପିଓ କ୍ଷେତ୍ରମୋହନ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। 43 ଲକ୍ଷର ସରକାରୀ ଅର୍ଥ କ୍ରିକେଟ ବେଟିଂରେ ଲଗାଇଥିବା ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ସବୁଠାରୁ ବଡ଼ କଥା ହେଉଛି, କ୍ଷମତାର ଅପବ୍ୟବହାର ସହ ସରପଞ୍ଚଙ୍କ ନକଲି ଦସ୍ତଖତରେ ପଞ୍ଚାୟତକୁ ବିଭିନ୍ନ ଯୋଜନା ପାଇଁ ଆସିଥିବା ସରକାରୀ ଟଙ୍କା ହଡ଼ପ କରି କ୍ରିକେଟ ବେଟିଂରେ ଲଗାଇଥିଲେ ପିଓ କ୍ଷେତ୍ରମୋହନ ନାୟକ।